Sir Zahiruddin Khan, Hi-Tech Medical College, Bhubaneswar. ଚକ୍ଷୁ ନଥିଲେ ମଣିଷ ଯେ କି ଜୀବନରେ ଅନୁଭୂତି ହୁଏ, ସେଇଟା ଚକ୍ଷୁହୀନ ହିଁ କେବଳ କହିପାରେ। ତେଣୁ ଯେ ଭଗବାନଙ୍କର ଅମୂଲ୍ୟ ଯେଉଁ ଦିଆହେଇଛି ଆମକୁ ଦାନ, ତାର କେମିତି ଯତ୍ନ ନେବ ଆଉ ତାର କ'ଣ କ'ଣ ବିଶେଷ ଜିନିଷ କ'ଣ ଥାଏ, ମୁଁ ବର୍ତ୍ତମାନ ସେ ବିଷୟରେ କିଛି କହିବାକୁ ଚାହୁଁଛି। ଆଖି ଲାଲ ହେବାଟା ଆମେ ବହୁତ ଲାଇଟଲି ନେଇଯାଏ। ଏଇ ଆଖି ଲାଲ ହେବାଟାର ବହୁତ ଗୁଡ଼ିଏ କାରଣ ଥାଏ। ଏଇ କାରଣ ଗୁଡ଼ା କିଛି ବାହାରୁ କିଛି ଫରେନ୍ ବଡ଼ି କିଛି ପଡ଼ିଗଲେ, କିଛି ଗୁଣ୍ଡ ପଡ଼ିଗଲେ କି କିଛି ପୋକ ଫୋକ ଲାଗିଗଲେ ସେଇଟା ବି ହେଇପାରେ। ଆଖିରେ କିଛି ଭାଇରସ୍ ଇନଫେକ୍ସନ୍ କିମ୍ବା କି ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍, ଆଜିକାଲି ଯେମିତି ମାସ୍ ଇନଫେକ୍ସନ୍ ଚାଲିଛି ବର୍ଷା ଦିନରେ, ସେଥିରେ ବି ହେଇପାରେ ଆଖି ଲାଲି। ତା ଛଡ଼ା ସିରିୟସ୍ କଣ୍ଡିସନ୍ ଯେଉଁଗୁଡ଼ା ଆଖିରେ ଥାଏ, ତା ପାଇଁ ବି ଆଖି ଲାଲି ହେଇପାରେ। ସେଥିରୁ ହେଉଛି ୟୁଭିଆଇଟିସ୍ ଅର୍ ତାକୁ କହନ୍ତି କ'ଣ ଆମର ଯେଉଁ ୟୁଭିଆ ଥାଏ, ସେଇଟା ଥାଏ ଆଇରିସ୍, ସିଲିଆରୀ ବଡ଼ି ଆଉ କରଏଡ଼। ସେ ଆଣ୍ଟେରିୟର ୟୁଭିଆଇଟିସ୍ରେ ଆଖି ବି ଲାଲ ହେଇପାରେ। ଆଉ ଅନାଦର ସିରିୟସ୍ କଣ୍ଡିସନ୍ ଥାଏ, ତାକୁ କହୁଛନ୍ତି ଗ୍ଲକୋମା, କଳା ମୋତିଆ ଯାହାକୁ କହନ୍ତି ଆମ ଭାଷାରେ। ସେ କଳା ମୋତିଆରେ ବି ଆଖି ଲାଲ ହୁଏ। କିନ୍ତୁ ଏଗୁଡ଼ାକୁ ଜାଣିବା ନିହାତି ଦରକାର, କମନ୍ ସେନ୍ସ, ସାଧାରଣ ଜ୍ଞାନ ନିହାତି ଦରକାର, କେଉଁଟା ହେଲେ କ'ଣ ମାନେ କ'ଣ ହେଇପାରେ। ଯେଉଁ କଞ୍ଜକ୍ଟିଭାଇଟିସ୍ରେ ଯେଉଁ ଆଖି ଲାଲ ହୁଏ, ସେଇଟା ଏତେ କ୍ଷତିକାରକ ନୁହେଁ। ଏହାର ଉପଶମ କରନ୍ତୁ ବା ନ କରନ୍ତୁ, କିଛି ଦିନ ପରେ ଏଇଟା ଚାଲିଯାଇପାରେ। କିନ୍ତୁ କିଛିଟା ଯନ୍ତ୍ରଣା ଦିଏ କିଛି ସମୟ ପାଇଁ ଆଉ ଏହାର କମ୍ପ୍ଲିକେସନ୍ ଏହାର ବି ହେଇପାରେ। ତେଣୁ ଏଇଟା ଏତେ ସାଂଘାତିକ ନୁହଁ। ଆଉ ଏଥିରେ ଯେଉଁ ଆଖି ଲାଲଟା ହୁଏ, ସେଇଟା କେବଳ ଲାଲି ରହେ, ମାନେ ସୁପରଫିସିଆଲ ପାର୍ଟରେ, କଞ୍ଜକ୍ଟିଭାରେ ଲାଲ ରହେ। କିନ୍ତୁ ଯେଉଁ ୟୁଭିଆଇଟିସ୍ ଆଉ ଗ୍ଲକୋମାରେ ଯେଉଁ ଲାଲ ହୁଏ, ଏଇ ଲାଲିଟା ଯେଉଁଟା ହେଉଛି, ସେଇଟା ହେଉଛି ଡିପ୍ କଞ୍ଜେସନ୍। ଆଉ ସେଇଟା ପର୍ଟିକୁଲାରଲି ଥାଏ ଯେଉଁ ଆମର କର୍ନିଆ ଯେଉଁ ଆଗରେ ଅଛି, କଳା ଦେଖାଯାଏ। ଆକ୍ଚୁଆଲି ସେଇଟା କଳା ନୁହଁ, ଆବସୋଲ୍ୟୁଟଲି ଟ୍ରାନ୍ସପାରେଣ୍ଟ। କିନ୍ତୁ ତା ଆଗ ପଛରେ ପଟେ ଆଣ୍ଟେରିୟର ଚେମ୍ବର ପ୍ୟୁପିଲ୍ ଥିବାରୁ ଏଇଟା ଆମକୁ କଳା ଦେଖାଯାଏ। ସେଇ କର୍ନିଆ ଯେଉଁ ଆମର ଅଛି, ସେ ତାର ଚତୁଃପାର୍ଶ୍ୱରେ 360 ଡିଗ୍ରୀ, 360 ଡିଗ୍ରୀରେ ଯେଉଁ ବ୍ଲଡ଼ ଭେସେଲ୍, ମାନେ ରକ୍ତ କଣିକା, ଯେଉଁ ସ୍ନାୟୁ, ଯେଉଁ ରକ୍ତର ପ୍ରବାହ ନଳୀ ଗୁଡ଼ା ଏନଗର୍ଜ ହେଇକି ନାଲି ହେଇଗଲେ ତାକୁ କହନ୍ତି ସର୍କମ୍ କର୍ନିଆଲ ଡିପ୍ କଞ୍ଜେସନ୍। ସେ ଏଇ ଡିପ୍ କଞ୍ଜେସନ୍ ଥିଲେ ତାହେଲେ that is a serious disease, either uveitis or glaucoma ହେଇପାରେ। ତେଣୁ ଆମର ୟାକୁ ଡିଫରେନ୍ସିଏଟ୍ ଜାଣିବା କେମିତି, ଏଇଟା କଞ୍ଜକ୍ଟିଭାଇଟିସ୍ ପାଇଁ ହେଇଛି କି ଆମର ୟୁଭିଆଇଟିସ୍ ପାଇଁ ହେଇଛି କି ଗ୍ଲକୋମା ପାଇଁ ହେଇଛି। ପ୍ରଥମତଃ କଞ୍ଜକ୍ଟିଭାଇଟିସ୍ରେ ଯେଉଁ ପେନ୍ ହୁଏ, ଏଇଟା ହେଉଛି ଡିସ୍କମ୍ଫର୍ଟ, ଯେମିତି ଆଖିରେ କିଛି ପଡ଼ିଯାଇଥାଏ, ବାଲି କିମ୍ବା କିଛି ପଡ଼ି ଲାଗେ ଆଉ ଆଖିରୁ ଡିସଚାର୍ଜ ହୁଏ। ସେଇଟା ଡିସଚାର୍ଜଟା ହେଇପାରେ ଆପଣଙ୍କର ପୁରୁଲେଣ୍ଟ କିମ୍ବା ମ୍ୟୁକୋପୁରୁଲେଣ୍ଟ କି ହେମୋରେଜିକ୍ ହେଇପାରେ। ୟୁଭିଆଇଟିସ୍ରେ ଯେଉଁ ଆଖିରେ ଲାଲି ହୁଏ ଆଉ ଯେଉଁ ସିକ୍ରେସନ୍ ହୁଏ, ଏଇଟା ହେଉଛି ପାଟିରେ ପାଣି ଭଳିଆ ବାହାରେ। ସେମିତି ଗ୍ଲକୋମାରେ ଯେଉଁ ଡିସଚାର୍ଜ ହୁଏ, ସେଇଟା ହେଉଛି ପାଣି ଭଳିଆ ହୁଏ। କିନ୍ତୁ ଯେଉଁ ପେନ୍ ହୁଏ, ଡିସ୍କମ୍ଫର୍ଟଟା ହେଉଛି ୟୁଭିଆଇଟିସ୍ରେ ପେନ୍ଟା ଆର୍ଲି ମର୍ଣ୍ଣିଂରେ ହୁଏନି, ଇଭିନିଂ ଲେଟ୍ ଆଡ଼କୁ ଇଭିନିଂରେ ପେନ୍ ହୁଏ ଆଖିରେ, ଯେଉଁ ଆଖିରେ ଆଫେକ୍ଟେଡ଼ ହେଇଥାଏ। ଗ୍ଲକୋମାରେ ଯେଉଁଟା ହୁଏ, ସେଇଟା ସିଭିୟର ପେନ୍ ହୁଏ ସେଇ ଆଖିରେ। ଆଉ ସେ ପେନ୍ଟା ଯେଉଁ ମାନେ ଉପର ଆଡ଼କୁ, ତଳ ଆଡ଼କୁ, ଆମର ବାଁ ହାତରେ କି ବ୍ୟାକ୍ ସାଇଡ଼୍ରେ, ଫ୍ରଣ୍ଟ ସାଇଡ଼୍ ଛାତିରେ ରେଡ଼ିଏଟ୍ କରିଥାଏ। ତା ସାଙ୍ଗରେ ସିଭିୟର ଭମିଟିଂ, ନଜିଆ ହୁଏ, ଭମିଟିଂ ହୁଏ ଆଉ ପ୍ରୋଷ୍ଟ୍ରେସନ୍ ବି ହେଇପାରେ। ଆଉ ସେ ପେନ୍ଟା ବଡ଼ ଅସମ୍ଭାଳ ପେନ୍ ହୁଏ। ୟୁଭିଆଇଟିସ୍ ପେନ୍ଟା ଏତେ ସିରିୟସ୍ ନୁହେଁ, କିନ୍ତୁ ଗ୍ଲକୋମା ପେନ୍ଟା ବହୁତ ସିରିୟସ୍ ହେଇଥାଏ। ତେଣୁ ଏଇ ଯେଉଁ ସିମ୍ପଟମ୍ ଗୁଡ଼ା ଯେଉଁ ଥାଏ, ସେଥିରୁ ଆମେ ଡିଷ୍ଟିଂଗୁଇସ୍ କରିପାରିବା କେଉଁଟା ଲେସ୍ କମ୍ପ୍ଲିକେଟେଡ଼, କେଉଁଟା ମୋର୍ କମ୍ପ୍ଲିକେଟେଡ଼। ତା ବିଷୟରେ ଦେନେ ଆମେ ତାଙ୍କୁ ଡାକ୍ତରଙ୍କ ପାଖକୁ ଯାଇକି ଉପଶମ କରିବାର ସୁବିଧା ପାଇ ହେଇଥାଏ। ତା ଛଡ଼ା ଆମର ଯେଉଁ ଆଖିର ପ୍ରେସରଟା ଥାଏ, ସେ ନର୍ମାଲ ପ୍ରେସରଟା 10ରୁ 20 ମିଲିମିଟର ମର୍କ୍ୟୁରୀ ଥାଏ। ଗ୍ଲକୋମାରେ ସେଇଟା ବଢ଼ିକି 50, 60, 70 ମିଲିମିଟର ମର୍କ୍ୟୁରୀ ହେଇଯାଏ। ତେଣୁ ଆଖିଟା ଆମକୁ ବଡ଼ ହାର୍ଡ଼ ଲାଗେ, ଟଚ୍ କଲେ ହାର୍ଡ଼ ଲାଗେ। ୟୁଭିଆଇଟିସ୍ରେ ସେସବୁ ହାର୍ଡ଼ନେସ୍ ନଥାଏ କି କଞ୍ଜକ୍ଟିଭାରେ କଞ୍ଜକ୍ଟିଭାଇଟିସ୍ରେ ହାର୍ଡ଼ ନଥାଏ। ତୃତୀୟରେ ଦୃଷ୍ଟି, ଭିଜନ୍, ଯେଉଁ ଭିଜନ୍ ଥାଏ ଆମର ମେନ୍, ଭଗବାନ ଆଗି ଦେଇଛନ୍ତି ଭିଜନ୍ ଦେଖିବା ପାଇଁ। କଞ୍ଜକ୍ଟିଭାଇଟିସ୍ରେ ଭିଜନ୍ଟା ହ୍ୟାମ୍ପର ହୁଏନି। ୟୁଭିଆଇଟିସ୍ରେ ବି ଭିଜନ୍ଟା ହ୍ୟାମ୍ପର ହୁଏନି ପ୍ରଥମ ଇନିସିଆଲ୍ ଷ୍ଟେଜ୍ରେ। କିନ୍ତୁ ବାରମ୍ବାର ରିପିଟେଡ଼ଲି ଯଦି ଆଖିରେ ୟୁଭିଆଇଟିସ୍ ହୁଏ, ତାହେଲେ ଭିଜନ୍ଟା ଧୀରେ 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 କମିଯାଏ। କିନ୍ତୁ ଆକ୍ୟୁଟ୍ କଞ୍ଜେଷ୍ଟିଭ୍ ଗ୍ଲକୋମାରେ ଆମର ଯେଉଁ ଭିଜନ୍ଟା ନଷ୍ଟ ହୁଏ, ସେଇଟା ସଡନ୍ ହୁଏ, ପେନଫୁଲ୍ ମାନେ ଖୁବ୍ ଶୀଘ୍ର ଆସେ, ଖୁବ୍ ଜୋରରେ ମାନେ କଷ୍ଟ ଦିଏ ଏବଂ ଆମର ଦୃଷ୍ଟିଶକ୍ତି ଚାଲିଯାଏ। ସେଇଟା ହେଉଛି sudden painful loss of vision. ଏଇଟା ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତା ବ୍ୟତୀତ ଅନେକ ଅନେକ ସିମ୍ପଟମ୍ସ ଅଛି, ଯେଉଁଟାକି ଆପଣ ମାନେ I specialist ଦେଖିପାରିବେ। କିନ୍ତୁ ଏଇ ଯେଉଁ କମନ୍ ସିମ୍ପଟମ୍ ଯେଉଁଟା ଅଛି, ସାଧାରଣ ଲୋକ ଜାଣିବା ଦରକାର। ୟା ଏତଦ୍ ବ୍ୟତୀତ ଯଦି କିଛି ଫରେନ୍ ବଡ଼ି ପଡ଼ିଲା କର୍ନିଆରେ, କର୍ନିଆ ଯେଉଁ ଆମର ଯେଉଁ ଆଗ ଧଳା କଳା ପୋର୍ସନଟା ଅଛି ଦେଖାଯାଇଛି, ସେଟା ଭେରି ସେନ୍ସିଟିଭ୍। ଏଥିରେ ନର୍ଭ ଲେୟର୍ ଯେଉଁ ଅଛି ଭେରି ସେନ୍ସିଟିଭ୍। କିଛି ମାନେ ଧୂଆଁ ଲାଗିଲେ ବି ଆଖିରୁ ପାଣି ବାହାରେ, କିଛି କିଛି ଗୁଣ୍ଡ ପଡ଼ିଗଲେ କି ଆଇରନ୍ର ପାର୍ଟିକଲ୍ ପଡ଼ିଗଲେ। ତେଣୁ ସାଙ୍ଗେ ସାଙ୍ଗେ ତ ନ କାଢ଼ିଲେ ଆଖିଟା ଇରିଟେସନ୍ ହୁଏ, ପାଣି ବାହାରେ ଆଉ ସେଠି କର୍ନିଆର ଅଲସର ବି ହେଇପାରେ। ଆଉ ସେଟା ହିଲ୍ ହେଲା ପରେ ସେଟାକୁ ଗୋଟେ ଧଳା ଦାଗ ଛାଡ଼ି ଦେଇପାରେ। ସେଇ ଧଳା ଜାଗାଟା ଯଦି ସେଣ୍ଟର ମଝି ପୋର୍ସନ୍ ଅଫ୍ the cornea ରହେ, ତାହେଲେ ସେଇଟା ଭିଜନକୁ ଆଫେକ୍ଟ କରେ। ପେରିଫେରି ବାହାରେ ରହିଥିଲେ ଆଫେକ୍ଟ ଏତେ କରେନି। ତେଣୁ ଆମେ ଯେଉଁ ଲାଲି ଆଖି ଯେଉଁ ହେଉଛି, ସେ ତା ପାଇଁ ଆମେ ବେଶୀ ଧ୍ୟାନ ଦେବା। ଏଇଟା କେଉଁ କାରଣରୁ ହେଉଛି, କମନ୍ ସେନ୍ସ ୟୁଜ୍ କରି ତାକୁ ଜାଣିବା। ଯଦି ଆମକୁ ଏଇ ସିମ୍ପଟମ୍ ଗୁଡ଼ା ଯେଉଁ ଥାଏ ଆଉ ସାଇନ୍ ଗୁଡ଼ା ଯଦି ଆମେ ଜାଣିପାରିଲେ, ତାହେଲେ ଡକ୍ଟରମାନଙ୍କ I specialist consult କରିକି ତା'ର ଟ୍ରିଟମେଣ୍ଟ କରାଯାଏ। କାରଣ ଟ୍ରିଟମେଣ୍ଟ ଯେଉଁ ଅଛି ଅଲଗା ଅଲଗା ଟାଇପ୍ର। କଞ୍ଜକ୍ଟିଭାଇଟିସ୍ରେ I ଡ୍ରପ୍ରେ କି ଅଏଣ୍ଟମେଣ୍ଟରେ ଠିକ୍ ହେଇପାରେ। ୟୁଭିଆଇଟିସ୍ରେ ଷ୍ଟେରଏଡ଼୍ ଦିଆଯିବ କିମ୍ବା ମିଡ୍ରିଆଟିକ୍ସ ଦିଆଗଲେ ତା'ର ଉପଶମ ହେଇପାରିବ। ଆକ୍ୟୁଟ୍ ଗ୍ଲୋକୋମାରେ ସିଭିୟର ଆଟାକ୍ ହେଲେ ଇଣ୍ଟ୍ରାଭେନସ୍ ମ୍ୟାନିଟଲ୍ ଦେଇକି ତାକୁ ଯଦି ମେଡ଼ିକାଲ ଏମର୍ଜେନ୍ସି, ତାକୁ ଟ୍ରିଟମେଣ୍ଟ କରାଯାଏ। ତେଣୁ ଏଇ ବିଷୟରେ ଜାଣିବା ନିହାତି ଦରକାର। ୟାକୁ ଜାଣିଲେ ଆମେ ବହୁତ ପ୍ରକାର I complication ବଞ୍ଚିପାରିବା ଆଉ ସଚେତନ ହେଇପାରିବା। ଧନ୍ୟବାଦ।